ଗୋଟିଏ ମାଛର ମୂଲ୍ୟ ୩,୧୦,୦୦୦ ଟଙ୍କା। ଚାନ୍ଦବାଲି ବ୍ଲକ ଧାମରା ଚନ୍ଦିନୀପାଳରେ ମତ୍ସ୍ୟଜୀବୀ ଜାଲରେ ପଡ଼ିଲା ୩୨ କେଜିର ତେଲିଆ ମାଛ।
57, 57, 57, 57, 57 1, 57, 58, 58, 60, ହଁ, 60, 60, 60, 21, 25, 25, 25, 1, 25, 2, 25, 1, 25, 26, 30, 3 ଲକ୍ଷ 10, 10, 2, 10, 1, 10, 2, 3 lakh 10, 1, 3 lakh 10, 2, 3 lakh 10।
ପୁଣି ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଗୋଟିଏ ମାଛର ମୂଲ୍ୟ ୩,୧୦,୦୦୦ ଟଙ୍କା। ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ୩୨ କେଜିର ତେଲିଆ ମାଛ। ବିକ୍ରି ହେଲା ୩,୧୦,୦୦୦ ଟଙ୍କାରେ। ଧାମରା ଚନ୍ଦିନୀପାଳ ମତ୍ସ୍ୟ ପୋତାଶ୍ରୟ ଆଜି ତାଳଚୁଆ ଅଞ୍ଚଳର ହାଫିଜୁଲ୍ଲାଙ୍କ ମାଛଧରା ବୋଟରେ ୩୨ କେଜି ଓଜନର ତେଲିଆ ମାଛ ଧରାଯାଇଛି। ମାଛ ଧରାଯିବା ପରେ ଏହାକୁ କଲିକତା ଏକ କମ୍ପାନୀ ୩,୧୦,୦୦୦ ଟଙ୍କାରେ ଏହି ଦାମୀ ମାଛକୁ କିଣିଛି। ମାଛ ଲକ୍ଷାଧିକ ଟଙ୍କାର ବିକ୍ରି ହୋଇଥିବାରୁ ମତ୍ସ୍ୟଜୀବୀମାନଙ୍କର ଖୁସି ଦେଖିବାକୁ ମିଳିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।